ସରକାରୀ ରାଜକୋଷଟାକୁ ସରପଞ୍ଚମାନଙ୍କ ଜରିଆରେ ସବୁ ଖାଇ ଦେଇଛନ୍ତି, ଆଉ ସେମାନେ ଗିରଫ ହେବେନି ତ ଆଉ କିଏ ଗିରଫ ହେବ? ଇଏ ତ କିଛି ନାହିଁ। ଯଦି ପ୍ରକୃତରେ ଏନକ୍ୱାରି କୁହାଯାଏ, ତଦନ୍ତ ହେବ ପ୍ରକୃତରେ, ତାହେଲେ 100କେ 100 ସରପଞ୍ଚ ଗିରଫ ହେବେ। ଏହା ନିଶ୍ଚିତ ଭାବରେ ହେବା କଥା।
ଆଜ୍ଞା, ବର୍ତ୍ତମାନ ଗୋଟେ ଉତ୍ତର ଆସିଲା ଯେ 81 ଜଣ ସରପଞ୍ଚ ବର୍ତ୍ତମାନ ଗିରଫ ହେଇଛନ୍ତି 5 ବର୍ଷ ଭିତରେ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନେ କ'ଣ ଅନିୟମିତତା କରୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ତ ଜିଲ୍ଲାପାଳ ପାୱାର ମଧ୍ୟ ଦିଆଯାଇଥିଲା କୋଭିଡ ସମୟରେ, ଏ ଅନିୟମିତତା କାହିଁକି ହେଲା?
ଏବେ ମୁଁ କଥା ହେଉଥିଲି ଆମ ରାଜା ସାହେବ ଅଳିଙ୍କ ସାଙ୍ଗରେ, ଆଳିକି ଆଳି, ଯେ ଏ ଯେଉଁ 24 ବର୍ଷ ଶାସନରେ ବିଜୁ ଜନତା ଦଳ ଯେଉଁ ଡିଣ୍ଡିମ ପିଟୁଥିଲା ଯେ ଆମେ ସବୁ ବ୍ଲକ ନେଇଗଲୁ, ସବୁ ସରପଞ୍ଚ ନେଇଗଲୁ, ସବୁ ସମିତି ସଭ୍ୟ ନେଇଗଲୁ, ସବୁ ଜିଲ୍ଲା ପରିଷଦ ନେଇଗଲୁ, ସବୁ ମ୍ୟୁନିସିପାଲିଟି ନେଇଗଲୁ। ନେଲ ଯେ ଭାଇ, ଅପର୍ଯ୍ୟାପ୍ତ ଟଙ୍କା ଓଡ଼ିଶା ସରକାର ଦେଲେ, ନବୀନ ପଟ୍ଟନାୟକ ଦେଲେ। କ'ଣ ପାଇଁ ଦେଲେ? କାମ କରିବା ପାଇଁ ଦେବା କଥା। କିନ୍ତୁ କ'ଣ ନିର୍ଦ୍ଦେଶ ଥିଲା ନବୀନ ପଟ୍ଟନାୟକର ଆମେ ଜାଣିନୁ। କିନ୍ତୁ ଦୁର୍ନୀତି ହିଁ ଦୁର୍ନୀତି ହିଁ ଦୁର୍ନୀତି। ପୁରା ବ୍ଲକ, ଯେକୌଣସି ବ୍ଲକକୁ ଯିବେ, ଯେକୌଣସି ପଞ୍ଚାୟତକୁ ଯିବେ, ଯେଉଁ ସରପଞ୍ଚ ପାଖରେ ଦେଖିବେ, ଯେଉଁ ସମିତି ସଭ୍ୟ ପାଖରେ ଦେଖିବେ, ଯେଉଁ NAC municipality ଯାହା ଦେଖିବେ, ସବୁଟେ ଦୁର୍ନୀତି ଛଡ଼ା କିଛି ନାହିଁ। ମୋର ଆସିକା ନିର୍ବାଚନ ମଣ୍ଡଳୀରେ ଏମିତି ଗୋଟେ ପଞ୍ଚାୟତ ନାହିଁ ଯେଉଁଠି ଫାଲ୍ସ ବିଲ୍ ହେଇନି। ପୁରାପୁରି ଫାଲ୍ସ ବିଲ୍ କରିକିରି ସରକାରୀ ରାଜକୋଷଟାକୁ ସରପଞ୍ଚମାନଙ୍କ ଜରିଆରେ ସବୁ ଖାଇ ଦେଇଛନ୍ତି, ଆଉ ସେମାନେ ଗିରଫ ହେବେନି ତ ଆଉ କିଏ ଗିରଫ ହେବ? ଇଏ ତ କିଛି ନାହିଁ। ଯଦି ପ୍ରକୃତରେ ଏନକ୍ୱାରି କୁହାଯାଏ, ତଦନ୍ତ ହେବ ପ୍ରକୃତରେ, ତାହେଲେ 100କେ 100 ସରପଞ୍ଚ ଗିରଫ ହେବେ। ଏହା ନିଶ୍ଚିତ ଭାବରେ ହେବା କଥା। କୌଣସି ଗାଁରେ କାମ ହେଇନି, ସବୁ କେବଳ ଫାଲ୍ସ ବିଲ୍ ଜରିଆରେ ଓଡ଼ିଶାର ରାଜକୋଷଟାକୁ ନବୀନ ପଟ୍ଟନାୟକର ସରକାର ଲୁଟିକିରି ନେଇଗଲେ, ଖାଇଗଲେ ଲୁଟିକିରି। ତାହେଲେ କ'ଣ କରିବା କଥା ଆପଣମାନେ କୁହନ୍ତୁ ଯେ ଆମର ଜନସାଧାରଣଙ୍କର ଟଙ୍କାଟାକୁ ଏଭଳି ଭାବରେ ବିନିଯୋଗ ହେବା ଜାଗାରେ ନ ବିନିଯୋଗ କରିକିରି ଏବଂ ତାକୁ କ'ଣ କହିବା, ଭାଷା ନାହିଁ ଯେଉଁଭଳି ଭାବରେ।
ଆଉ ଯୋଉ ନୂଆ NAC ଘୋଷଣା କରିବା ପାଇଁ 57ଟା କହିଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ, ସେ କ'ଣ ନିର୍ବାଚନ ଶପଥରେ କାହିଁ କହିଲେନି?
ନିର୍ବାଚନ ଅଛି ଏହା ଭାବି କାଳେ NAC ଆମେ ଡିକ୍ଲେୟାର କରିଦେବୁ, ଘୋଷଣା କରିଦେବୁ, ଲୋକେ ଆମକୁ ଭୋଟ ଦେଇଦେବେ। କିଛି କାଗଜ ନାହିଁ, ପତ୍ର ନାହିଁ, କଲେକ୍ଟରମାନଙ୍କର ରିପୋର୍ଟ ନାହିଁ, ଜିଲ୍ଲାପାଳଙ୍କର ରିପୋର୍ଟ ନାହିଁ। ତଥାପି ଭୁବନେଶ୍ୱରରେ ଶୀତ ତାପତ୍ରିତ ରୁମ୍ରେ ବସିକିରି ସେକ୍ରେଟାରୀମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବସିକିରି ଏଇଠି ଡିକ୍ଲେୟାର ଘୋଷଣା କରିଦେଲେ ଯେ 57ଟା NAC ଆମେ କଲୁ, କୌଣସି କାଗଜପତ୍ର ନାହିଁ, କିଛି ନାହିଁ। ଆପଣ ଦେଖିଥିବେ ଆଜି ବିଧାନସଭାରେ ମନ୍ତ୍ରୀ ଘୋଷଣା କଲେ ଯେ କୌଣସି ପ୍ରକାର କାଗଜପତ୍ର ନାହିଁ, କେମିତି ହେବ NAC? ତାଙ୍କର ପ୍ରକୃତରେ NAC ହେବା ପାଇଁ ସେଇଟା ଯୋଗ୍ୟତା ଅଛି କି ନାହିଁ? ଯେଉଁ ଆଇନ କାନୁନ ଅଛି ଗୋଟେ NAC କରିବା ପାଇଁ, ମ୍ୟୁନିସିପାଲିଟି କରିବା ପାଇଁ, ସେସବୁ ଅଛି କି ନାହିଁ? ଏସବୁ କିଛି ନ ଦେଖିକିରି ଗୋଟେ ଭୋଟ ପାଇବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖିକିରି ଆକୁ ଗୋଟେ କରିଦେଲେ। ଏବେ ସମସ୍ତେ ଅପଦସ୍ଥ ହେଉଛନ୍ତି, ସେ ଲୋକ ବି ଅପଦସ୍ଥ ହେଉଛନ୍ତି, ସରକାର ବି ଅପଦସ୍ଥ ହେଉଛନ୍ତି, ସମସ୍ତେ ଅପଦସ୍ଥ ହେଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯଦି ଦେଖିବେ, ଆଜି ଜୟନାରାୟଣ ମିଶ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ, ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ, ଏସବୁ ତଦନ୍ତ CBI କି ଦିଆଯାଉ।
ଦେବା କଥା। ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସ୍ରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ତା ପାଇଁ ଆସିଲା ଗୋଟେ କମିଶନ ବସିଲା। ସେ କମିଶନ ରିପୋର୍ଟଟା ଏତେ ଦିନ ପଳେଇଗଲା, କିନ୍ତୁ ବିଜୁ ଜନତା ଦଳର ସରକାର ହାଉସ୍ରେ ଲେ କଲେ ନାହିଁ, ହାଉସ୍କୁ ଦେଲେନି, ଗୃହକୁ ଜଣାଇଲେନି। ଏବଂ ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ରାସ୍ତା ଦିନ ଦ୍ୱିପହରେ ଗୋଟେ ପୋଲିସ ଦ୍ୱାରା ହତ୍ୟା କରିଦିଆଗଲା। କିନ୍ତୁ କାହିଁକି ହତ୍ୟା କରାଗଲା, କ'ଣ ପାଇଁ ହତ୍ୟା କଲା, କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ଗୋଟେ ଫାର୍ସ ଦେଖାଇବା ପାଇଁ, ଲୋକଙ୍କୁ ଗୋଟେ ଭୁଲ ରାସ୍ତାରେ ପରିଚାଳିତ କରିବା ପାଇଁ ଯେଉଁପରି ମମତା ହତ୍ୟାକାଣ୍ଡ ଆପଣ ଦେଖିବେ ସେଭଳି ହେଇଛି। ଜେଲ୍ ଭିତରେ ଗୋଟେ ଯାହାକୁ କହିଲେ ଆତ୍ମହତ୍ୟା ବୋଲି କରାଗଲା, ସେଇଟା ଆତ୍ମହତ୍ୟା ନୁହେଁ, ସମସ୍ତେ କହୁଛନ୍ତି ସେଇଟା ହତ୍ୟା।
ମାନେ ଏଇଟା ବିଜେଡି ସରକାର ଜାଣିଶୁଣି ଏସବୁ,
ବିଜେଡି ସରକାର ଜାଣି ଶୁଣିକିରି ଏସବୁ ଯାହା କରିଛନ୍ତି ବୋଲି ଲୋକେ ଅନୁଭବ କରୁଛନ୍ତି, ସେଇଟାକୁ CBI କି ଦେଇଦେଲେ CBI ଗୋଟେ ନିରପେକ୍ଷ ତଦନ୍ତ କରି ଲୋକଙ୍କୁ ଜଣେଇବ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା।
ବିଜେଡି ସରକାର ଗୁମର ଖୋଲିବ ସିବିଆଇ ତଦନ୍ତ।
ନିଶ୍ଚିତ ଭାବରେ ଗୁମର ଖୋଲିବ। କାଲି ମାନ୍ୟ ଲ ମିନିଷ୍ଟର କହିଛନ୍ତି ୟାଙ୍କର ଗୋଟେ ସେ ଯେଉଁ ତାଙ୍କ ନାଁ କ'ଣ ଲେଡ଼ିସ୍ ଅଛନ୍ତି, ତାଙ୍କର ଫାଇଲ୍ ଖୋଲିବ, ସ୍ମିତା ରାଣୀଙ୍କର ଫାଇଲ୍ ଖୋଲିବ। ସେମିତି ସମସ୍ତଙ୍କର ପୁଣି ରିଇନକ୍ୱାରି କରାଯାଉ, ପୁଣି ଦେଖାଯାଉ ଯେ ବିଜୁ ଜନତା ଦଳ ସରକାରରେ ଯେତିକି ସବୁ ମର୍ଡ଼ର ହେଇଥିଲା ତାର ପ୍ରକୃତ ତଥ୍ୟ କ'ଣ ଅଛି, ତାର ଭିତରେ କ'ଣ ଅଛି। ଦିନ ଦ୍ୱିପହରେ ଯେଉଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିଦିଆଗଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଦିଆଗଲା, ବିଭିନ୍ନ ସମସ୍ତଙ୍କୁ ହତ୍ୟା କରାଗଲା। ଏ ହତ୍ୟାର ଲୋକେ ଚାହୁଁଛନ୍ତି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ।